କିଛି ଦିନର ବ୍ୟବଧାନ ପରେ ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର ଓ ବ୍ୟାନର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ମାଓ ବ୍ୟାନର ଓ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି। ରାଇଘର ବ୍ଲକ ଏକ ସୀମାନ୍ତ ତଥା ମାଓ ପ୍ରବଣ ଅଞ୍ଚଳ ହୋଇଥିବା ଯୋଗୁଁ ମାଓବାଦୀ ପକ୍ଷରୁ ବିଭିନ୍ନ ସମୟରେ ଏଠାରେ ପୋଷ୍ଟର ଓ ବ୍ୟାନର ମାରି ନିଜର ଉପସ୍ଥିତି ଜାହିର କରିଆସୁଥିବା ବେଳେ ବର୍ତ୍ତମାନ ଜଙ୍ଗଲ କାଟି ସଫା କରୁଥିବା ଜଙ୍ଗଲ ମାଫିଆଙ୍କୁ ଟାର୍ଗେଟ କରି 40 ନମ୍ବର ରାଜ୍ୟ ରାଜପଥର ଜୋଡ଼ିଙ୍ଗା କନ୍ୟା ଆଶ୍ରମ ଛକ ନିକଟରେ ଲିଫଲେଟ୍ ବ୍ୟାନର ମାରିଥିବା ବେଳେ କୁସୁମପୁଟ ହାଟପଦା ନିକଟରେ ମାଓ ବ୍ୟାନର ଓ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି।
ଅଳ୍ପ ଦୂରେ ଥିବା ଯୋଡ଼ି।
ଏସବୁ ପୋଷ୍ଟର ଓ ବ୍ୟାନର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଓବାଦୀ ସୀତାନଦୀ ଏରିଆ କମିଟି ପକ୍ଷରୁ ଲଗାଯାଇଥିବା ଉଲ୍ଲେଖ କରାଯାଇଛି। ଜଙ୍ଗଲକୁ କାଟି ନଷ୍ଟ କରୁଥିବାକୁ ବିରୋଧ କରି ଚେତାବନୀ ଦେଇଛନ୍ତି ମାଓବାଦୀ। ନବରଙ୍ଗପୁରରୁ ହରିହର ଶତପଥୀଙ୍କ ରିପୋର୍ଟ, ରାଜ ମିଡିଆ।